ଓଡ଼ିଶାର ପ୍ରାକୃତିକ ଅଞ୍ଚଳର ନାମ କ'ଣ? ଏହାର ଉତ୍ତରଟି ହେଲା ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ ଓ ସମତଳ ଅଞ୍ଚଳ। ଏହି ତିନୋଟି ଅଞ୍ଚଳକୁ ଓଡ଼ିଶାର ପ୍ରାକୃତିକ ଅଞ୍ଚଳ ବୋଲି କୁହାଯାଏ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ସୀମା କେବେ ନିର୍ଦ୍ଧାରିତ ହୋଇଥିଲା? ଏହାର ଉତ୍ତରଟି ହେଲା 1950ରେ। ଓଡ଼ିଶାର ସୀମା 1950ରେ ନିର୍ଦ୍ଧାରିତ ହୋଇଥିଲା। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ମାଣିଆବନ୍ଧ ଲୁଗା ପାଇଁ ଓଡ଼ିଶାରେ କେଉଁ ଜିଲ୍ଲା ପ୍ରସିଦ୍ଧ? ଏହାର ସଠିକ ଉତ୍ତରଟି ହେଲା କଟକ ଜିଲ୍ଲା। ମାଣିଆବନ୍ଧ ଲୁଗା ପାଇଁ ଓଡ଼ିଶାରେ କଟକ ଜିଲ୍ଲା ପ୍ରସିଦ୍ଧ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ମନ୍ଦିର ନଗରୀ କିଏ? ଏହାର ଉତ୍ତରଟି ହେଲା ଭୁବନେଶ୍ୱର। ଓଡ଼ିଶାର ମନ୍ଦିର ନଗରୀ ଭୁବନେଶ୍ୱରକୁ କୁହାଯାଏ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାରେ କେଉଁଠାରେ ଅଧିକ ବୃଷ୍ଟିପାତ ହୁଏ? ଏହାର ଉତ୍ତରଟି ହେଲା କୋରାପୁଟ ଜିଲ୍ଲା। ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ଅଧିକ ବୃଷ୍ଟିପାତ ହୁଏ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଏହାର ଉତ୍ତରଟି ହେଲା ଦେଓମାଳି। ଓଡ଼ିଶାର ଉଚ୍ଚତମ ପର୍ବତର ନାମ ହେଉଛି ଦେଓମାଳି। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଓମାଳି ପର୍ବତ ଓଡ଼ିଶାରେ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଲା କୋରାପୁଟ ଜିଲ୍ଲା। ଦେଓମାଳି ପର୍ବତ ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଓମାଳି ପର୍ବତର ଉଚ୍ଚତା କେତେ? ଏହାର ଉତ୍ତରଟି ହେଲା 1670 ମିଟର। ଦେଓମାଳି ପର୍ବତର ଉଚ୍ଚତା ହେଉଛି 1670 ମିଟର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ହାରାହାରି କେତେ ବୃଷ୍ଟିପାତ ହୁଏ? ଏହାର ସଠିକ ଉତ୍ତରଟି ହେଲା 140 ସେମି। ଓଡ଼ିଶାର ହାରାହାରି 140 ସେମି ବୃଷ୍ଟିପାତ ହୁଏ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାରେ କେତୋଟି ବ୍ଲକ ଅଛି? ଏହାର ଉତ୍ତରଟି ହେଲା 314। ଓଡ଼ିଶାରେ 314ଟି ବ୍ଲକ ଅଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।